ଆଜି ରାଜ୍ୟ ରାଜଧାନୀର ଜନ୍ମଦିନ। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ବରକୁ ମିଳିଥିଲା ରାଜଧାନୀର ସ୍ବୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀର ଶୁଭ ଦିଆଯାଇଥିଲା। ସମୟ ସହିତ ତାଳ ଦେଇ ଭୁବନେଶ୍ବରର ବୃଦ୍ଧି ପାଇଛି କଳେବର। ଆଜି ଭୁବନେଶ୍ବର ତାର 77ତମ ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ସରକାରୀ ଓ ବେସରକାରୀ ସ୍ତରରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ଓଡ଼ିଶା ବିଧାନସୌଧ ସମ୍ମୁଖରେ ଥିବା ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ସହ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ଅଧିବେଶନ ରହିଛି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ସମେତ ବହୁ ନେତା, ମନ୍ତ୍ରୀ ଏବଂ ଅଧିକାରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରତିଷ୍ଠା ଦିବସ ଉପଲକ୍ଷେ ସଜେଇ ହୋଇଛି ରାଜଧାନୀ।
ଦେଖନ୍ତୁ ମନିକା, ଯେଭଳି ଭାବେ
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ରାଜଧାନୀ ଭୁବନେଶ୍ବରର ଆଜି ଜନ୍ମଦିନ, କଣ କଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିଭଳି ଭାବରେ ଏ ଜନ୍ମଦିନକୁ ସେଲିବ୍ରେଟ କରାଯିବ, ପାଳିତ କରାଯିବ, କଣ ଯୋଜନା କରାଯାଇଛି ବିଶେଷ କରିକି ଆଜି ପାଇଁ?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବିଧାନସୌଧ ସାମ୍ନାର। ଇଏ ହେଉଛି ଚିତ୍ର ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ପତାକା ଉତ୍ତୋଳନ କରିକି ଇଏ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସର ପତାକା ଉତ୍ତୋଳନ କରିଛନ୍ତି ଏବଂ ଯୋଉ ଢଙ୍ଗରେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆପଣ ସ୍ୱାଧୀନତା ଦିବସ କଥା କହିପାରିବେ, ସାଧାରଣତନ୍ତ୍ର ଦିବସରେ ଯେଭଳି ଭାବରେ ଜାତୀୟ ପତାକାକୁ ଉତ୍ତୋଳନ କରିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟପାଳ ଅଭିବାଦନ ଗ୍ରହଣ କରନ୍ତି, ସେଇ ଢଙ୍ଗରେ ସମାନ ଢଙ୍ଗରେ ରାଜଧାନୀ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯାଉଛି। ଏଇଠି କେବଳ ପତାକା ହିଁ ପରିବର୍ତ୍ତନ ହେଇଛି। ଏଇ ଯୋଉ ରାଜଧାନୀ ପ୍ରତିଷ୍ଠା ଦିବସର ଯୋଉ ରହିଛି ପତାକା, ସେଠି ପତାକା ଉତ୍ତୋଳନ କରାଯାଉଛି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ମଞ୍ଚ ଉପରେ ରହିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି, ତାପରେ ଦୁଇ ବିଧାୟକ ଏଠି ରହିଛନ୍ତି, ଉତ୍ତର ବିଧାୟକ ସୁଶାନ୍ତ ରାଉତ ରହିଛନ୍ତି, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ରହିଛନ୍ତି, ମେୟର ସୁଲୋଚନା ଦାସ, ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ପୋଲିସ କମିଶନର ରହିଛନ୍ତି।
77ତମ ପ୍ରତିଷ୍ଠା ଦିବସର ବିଶେଷ ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରୁଛି ରାଜଧାନୀ ଭୁବନେଶ୍ୱର। ବଡ଼ ଗୌରବ ଆମର ମହିମାକୁ ବିଶେଷ ଭାବରେ
ଏବଂ ଏଇ ଯୋଉ ଆପଣ ଜାଣିଥିବେ ରାଜଧାନୀ ଯୋଉ ପ୍ରତିଷ୍ଠା ଦିବସ ପାଳନ କମିଟିର ତାଙ୍କର ମଧ୍ୟ କର୍ମକର୍ତ୍ତା ରହିଛନ୍ତି।
କରୁଛି ଆଜିର ବିଶେଷ ମୁହୂର୍ତ୍ତ। ମାନନୀୟ
ଦୁଇ ଦିନିଆ ଇଏ ବିଭିନ୍ନ
ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ଦେବୀ ପତାକା ଉତ୍ତୋଳନ କରିବା ପରେ ପରେ
କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2 ଦିନ ଧରିକି, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଏହା ପରେ ପରେ ସେରିମୋନିଆଲ ପ୍ୟାରେଡ ଏଥିରେ ଅଂଶଗ୍ରହଣ କରିଥିବା ବିଭିନ୍ନ ପ୍ରକାର ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା କଣ୍ଟିଜେଣ୍ଟ ଭାଇମାନଙ୍କୁ ଆମେ ସ୍ୱାଗତ କରିବୁ ଏବଂ କ୍ୟାପିଟାଲ ଫାଉଣ୍ଡେସନ ଡେ ପ୍ୟାରେଡର ବିଶେଷ ସମସ୍ତ ଏଥିରେ ଗୌରବାନ୍ୱିତ, ଯେଉଁମାନେ ଅତିଥି ଭାବରେ ଅଭିନନ୍ଦନ ଜଣାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ସକାଳ ବେଳେ ଗୋଟେ କାର୍ଯ୍ୟକ୍ରମ ରହିଥିବା ବେଳେ ଏବଂ ଅପରାହ୍ନ ସନ୍ଧ୍ୟା ବେଳେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ଏଇଠି ଆପଣ ଦେଖିପାରୁଥିବେ ଅଭିବାଦନ ଗ୍ରହଣ କରିବା ଗୋଟେ ଟ୍ରୁପ୍ ମଧ୍ୟ, 21ଟି ଟ୍ରୁପ୍ ଯୋଉ କଣ୍ଟିନଜେଣ୍ଟ ମଧ୍ୟ ଏଥିରେ ଭାଗ ନେଇଛନ୍ତି, ମାର୍ଚ୍ଚ ପାଷ୍ଟ କରିବେ। ଓଡ଼ିଶା ପୋଲିସର ବିଭିନ୍ନ ବିଭାଗର ପୋଲିସ ମାନେ ମଧ୍ୟ ସାମିଲ ହେଇଛନ୍ତି। ତା ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ଯୋଉଟା ସ୍କାଉଟ ଗାଇଡ ଏନସିସିର ପିଲାମାନେ ଏଥିରେ ମଧ୍ୟ ଭାଗ ନେଇଛନ୍ତି। ବଡ ମାର୍ଚ୍ଚ ପାଷ୍ଟ ଚାଲିବ। ମାର୍ଚ୍ଚ ପାଷ୍ଟ ଚାଲିବା ପରେ ଏଇଠି କହି ରଖିବାକୁ ଚାହେଁ, ଯେତେବେଳେ ମୁଁ ବାଚସ୍ପତି ସୁରମା ପାଢ଼ୀ ଏଠି ପହଞ୍ଚିଥିଲେ, ପ୍ରଥମେ ଯାଇକି ଯୋଉଟାକି ରାଜଧାନୀ ପ୍ରତିଷ୍ଠା ଫଳକ ଯୋଉ ଶିଳାନ୍ୟାସ କରାଯାଇଥିଲା 1948 ମସିହା ଅପ୍ରେଲ 13 ତାରିଖରେ, ଯୋଉ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିକି ଭୁବନେଶ୍ୱରକୁ ଯୋଉ ରାଜଧାନୀ ଭାବରେ ଯୋଉ ପ୍ରତିଷ୍ଠା ଫଳକ ସ୍ଥାପନ କରିଥିଲେ, ସେହି ଫଳକରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଆପଣମାନେ ବିଶେଷ ମୁହୂର୍ତ୍ତକୁ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି। ଆମେ ଯେଉଁ ସେରିମୋନିଆଲ ପ୍ୟାରେଡ ରହିଛି, ତାହାକୁ ବିଶେଷ ଭାବରେ ଅତିଥିଙ୍କ ଉଦ୍ଦେଶ୍ୟରେ ରଖି ଆମେ ଅତିଥିଙ୍କୁ ଅଭିବାଦନ ଜଣାଇ ପାରସ୍ପରିକ ଭାବରେ ସେମାନଙ୍କୁ ଆଜିର ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଇବୁ ଏବଂ ତାଙ୍କର ପ୍ରତି ଅଭିନନ୍ଦନକୁ ମଧ୍ୟ ସାଦରେ କରିବେ। ଏହି କଣ୍ଟିଜେଣ୍ଟ ପ୍ୟାରେଡର ସଦସ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛୁ ଏବଂ ସମସ୍ତ ଅତିଥି କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ।
ତାପରେ ପରେ ଏବେ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ପତାକା ଉତ୍ତୋଳନ କରିବା ପରେ ଅଭିବାଦନ ଗ୍ରହଣ କରୁଛନ୍ତି। ସାମ୍ନାରେ ଦେଖିପାରୁଥିବେ କଣ୍ଟିନଜେଣ୍ଟ ଆଗକୁ ଆସୁଛନ୍ତି। ଯୋଉ ଢଙ୍ଗରେ ଆପଣ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ, ସ୍ୱାଧୀନତା ଦିବସ କଥା କୁହନ୍ତୁ, ଯୋଉଭଳି ଭାବରେ ପାଳନ କରାଯାଉଛି, ସମାନ ଢଙ୍ଗରେ ଏଇଠି ମଧ୍ୟ ସେଇ ଉତ୍ସବକୁ ପାଳନ କରାଯାଉଛି।
ଏବଂ ଓଡ଼ିଶା ବିଧାନସଭାର ଆମ ଗଣତନ୍ତ୍ରର ମନ୍ଦିର ଭାବରେ ପ୍ରତୀତ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟ
କେବଳ ପରିବର୍ତ୍ତନ ରହିଛି ଯେ ଜାତୀୟ ପତାକା ନାହିଁ, ଏଠି କେବଳ ପତାକା ରହିଛି।
ଆଜି ଆମ ସହିତ ସଂଯୁକ୍ତ ହୋଇ ମୁଖ୍ୟ ଅତିଥି ଭାବରେ ଆମମାନଙ୍କୁ ଗୌରବାନ୍ୱିତ କରୁଛନ୍ତି।
ଜାତି ଭୁବନେଶ୍ୱର ପ୍ରତିଷ୍ଠା ଉତ୍ସବର ଯୋଉ ପାଳନ କମିଟିର ପତାକା ରହିଛି, ସେଇ ପତାକାକୁ ଉତ୍ତୋଳନ କରାଯାଉଛି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି।
ସେରିମୋନିଆଲ ପ୍ୟାରେଡର ସେ ଅଭିବାଦନକୁ ଗ୍ରହଣ କରିବା ପାଇଁ ନିଜେ ପ୍ରସ୍ତୁତ ରହିଛନ୍ତି।
ଦେଖିପାରୁଥିବେ କଣ୍ଟିନଜେଣ୍ଟ ସାମ୍ନାକୁ ଆସୁଛି।
ଏହା ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, ଏକ ବିଶେଷ ପ୍ରସଙ୍ଗକୁ ସ୍ମୃତି ରଖିଲା ଭଳି ଏକ ଅନନ୍ୟ ମୁହୂର୍ତ୍ତ, ଯାହାକୁ ନେଇ ଆମେ ସମସ୍ତେ ସଂକଳ୍ପ ନେଇ ଆଗକୁ ଯିବା ପାଇଁ ବିଶେଷ ଭାବରେ ପ୍ରତିଶ୍ରୁତିବଦ୍ଧ।
ତାପରେ ଏଇ ଯୋଉ 2 ଦିନ କାର୍ଯ୍ୟକ୍ରମରେ କ୍ୟାପିଟାଲ ଫାଉଣ୍ଡେସନ ଡେ ପାଇଁ ଯୋଉ 13 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କ୍ୟାପିଟାଲ ଗ୍ଲୋରି ଅନର ପୁରସ୍କାର ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ, ଭୁବନେଶ୍ୱର ମହାନଗର ନିଗମ, ତା ସହିତ ଆପଣ କହିପାରିବେ ରାଜଧାନୀ ପ୍ରତିଷ୍ଠା ପାଳନ କମିଟି ରହିଛି।
ଆଜି ଆମ ସହିତ ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ଅଛନ୍ତି ସ୍ୱାଗତ କରିବୁ ସୈନିକ ସ୍କୁଲ।
ଏ ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରାଯାଉଛି।
ସୈନିକ ସ୍କୁଲ ରାଜ୍ୟର ଏକ ପ୍ରମୁଖ ବିଦ୍ୟାଳୟ ଭାବରେ, ଯାହା ଦେଶର ସୁରକ୍ଷା କ୍ଷେତ୍ରମାନଙ୍କୁ ଅନୁପ୍ରାଣିତ ହୋଇ ଗତି କରିବା ପାଇଁ ଏହି ସୈନିକ ଏକାଡେମୀ ଭାବରେ ପ୍ରତିଷ୍ଠା ପରେ ସୈନିକ ସ୍କୁଲର ପ୍ୟାରେଡ ପ୍ରଭୁ ଗ୍ରହଣ କରୁଛନ୍ତି।
ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବ। ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ ଆଗକୁ ଆସିଛି।
ଓଡ଼ିଶା ପୋଲିସର ବ୍ୟାଣ୍ଡ ରହିଛି, ତାପରେ ଏନସିସି କ୍ୟାଡେଟ ମାନେ ରହିଛନ୍ତି।
ଆମେ OSAP 7th ବାଟାଲିୟନର ବ୍ୟାଣ୍ଡ ତାର ପ୍ରୟାସରକୁ ସଙ୍ଗୀତ ମୁଖର କରିଛି।
ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟରେ ଭାଗ ନେଇଛନ୍ତି। ଯାହା ସୂଚନା ରହିଛି, 21ଟି ଟ୍ରୁପ୍ ଏଥିରେ ଭାଗ ନେଇଛନ୍ତି, ଏ ପ୍ୟାରେଡରେ ଭାଗ ନେଇଛନ୍ତି।
ତାପରେ ପରେ NCC boys RRB squadron Sudhanshu ଖୁଣ୍ଟିଆଙ୍କର ନେତୃତ୍ୱରେ ଅଭିବାଦନ ଅର୍ପଣ କରୁଛି।
ଆଉ କିଛି ସମୟ ପରେ ସରିବା ପରେ ଦେଖିପାରୁଥିବେ, ମଞ୍ଚ ଉପରେ ରହିଛନ୍ତି ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ।
ତା ସହିତ NCC girls ଆଲିନା ବେରାଙ୍କ ନେତୃତ୍ୱରେ ମାନନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ସେମାନେ ସାଲ୍ୟୁଟ୍ ଦେଇ ଆଗକୁ ଗତି କରୁଛନ୍ତି।
ସେ ମଧ୍ୟ ଏଠି ଅଭିବାଦନ ଗ୍ରହଣ କରୁଛନ୍ତି। ଏପଟେ ବହୁ ସଂଖ୍ୟାରେ ରାଜଧାନୀବାସୀ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ଏଇ ଯୋଉ ରାଜଧାନୀ ପ୍ରତିଷ୍ଠା ଦିବସକୁ ମନଭରି ଉପଭୋଗ କରୁଛନ୍ତି। ଆଜି ସକାଳର ଏଇ କାର୍ଯ୍ୟକ୍ରମ ରହିଛି ଏବଂ ଯଦି ଦେଖିବା, ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସଂସ୍ଥାକୁ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ, ବିଶିଷ୍ଟ ବ୍ୟକ୍ତିବିଶେଷକୁ ମଧ୍ୟ ସମ୍ମାନିତ କରାଯିବ।
ତା ସହିତ ଆମେ ମଧ୍ୟ ସାଲ୍ୟୁଟ୍ ଦେଉଛୁ। ଆମ ସହିତ ରାଜଧାନୀ କଲେଜ ସ୍ଥିତି ପ୍ରଜ୍ଞା ସାହୁଙ୍କ ନେତୃତ୍ୱରେ ରାଜଧାନୀ କଲେଜର ଛାତ୍ରଛାତ୍ରୀମାନଙ୍କର ଏ ଅଂଶ ବିଶେଷ ହୋଇ ଏ ପ୍ୟାରେଡକୁ ସେମାନେ ଶୋଭାୟିତ ହେଉଛନ୍ତି।
ଖାସ କରିକି 13 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ରାଜଧାନୀ ଗ୍ଲୋରି ଆୱାର୍ଡ ବା ଅନର ପୁରସ୍କାର ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆମ ସହିତ ମଧ୍ୟ KV school unit 8 ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଯେଉଁମାନେ ବିଶେଷ ଭାବରେ ବିଦ୍ୟାର୍ଥୀଙ୍କୁ ସାଲ୍ୟୁଟ୍ ଦେଇ ସେମାନେ ଆଗକୁ ଗତିଶୀଳ ହେଉଛନ୍ତି, ସେମାନଙ୍କୁ ସ୍ୱାଗତ କରିବୁ।
ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହେଁ, ରାଜଧାନୀ ଆଜି 77ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଇଏ ହେଉଛି ଲୋକସଭା ବା ଓଡ଼ିଶା ବିଧାନସଭା ସମ୍ମୁଖର ଇଏ ଦୃଶ୍ୟ।
Dayal Higher Secondary School of Science and Technology ସମସ୍ତ ସେମାନଙ୍କୁ ସ୍ୱାଗତ କରୁଛୁ।
ଅତି ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ ଚାଲିଛି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, NCC cadet ମାନେ କଥା କୁହନ୍ତୁ ଏବଂ ନିଜ ସ୍କୁଲର ୟୁନିଫର୍ମ ପିନ୍ଧିକି ଆସିଛନ୍ତି।
ତା ସହିତ Sainik School of band commander Pramod Tuli
ବିଭିନ୍ନ ସ୍କୁଲର ବ୍ୟାଣ୍ଡ ବାଜୁଛି।
Sainik School ବ୍ୟାଣ୍ଡର ପ୍ରିୟଙ୍କା ନାୟକଙ୍କ ନେତୃତ୍ୱରେ ସେମାନେ ଆଗକୁ ଯାଉଛନ୍ତି।
ପାଖାପାଖି 21ଟି ଟ୍ରୁପ୍ ଓଡ଼ିଶା ପୋଲିସର ପୋଲିସ ବ୍ୟାଣ୍ଡ ସମେତ ଇଏ ଦେଖିପାରୁଥିବେ, ଅତି ସୁନ୍ଦର ସୁସଜ୍ଜିତ ହୋଇ କିଭଳି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟ କରୁଛନ୍ତି।
ତାପରେ ପରେ ସ୍ୱାଗତ କରିବୁ ଓଡିଏମ୍ ସ୍କୁଲ ପଟିଆର ଛାତ୍ରମାନଙ୍କୁ, ଯେଉଁମାନେ ଅଭିବାଦନ ଜଣାଉଛନ୍ତି ମାନ୍ୟ ଅତିଥିଙ୍କୁ ଏବଂ ପ୍ରତି ଅଭିବାଦନ ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି।
ସେପଟେ ମଞ୍ଚ ଉପରେ ଓଡ଼ିଶାର ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ରାଜଧାନୀକୁ ଅତି ସୁନ୍ଦର ଭାବରେ ସଜାଯାଇଛି।
ଦେବ ପୃଥ୍ୱୀରାଜଙ୍କ ନେତୃତ୍ୱରେ ଓଡିଏମ୍ ସ୍କୁଲ ପଟିଆର ଛାତ୍ରମାନଙ୍କୁ ଆମେ ଅଭିନନ୍ଦନ ଜଣାଇ ପରେ ପରେ ଷ୍ଟୁଆର୍ଟ ସ୍କୁଲ ପ୍ୟାରୀମୋହନ ନାୟକଙ୍କ ନେତୃତ୍ୱରେ ଆମେ ନୋଡାଲ ଅଫିସର ଭାବରେ ତାଙ୍କର ନେତୃତ୍ୱରେ ଅଭିନନ୍ଦନ ଜଣାଇବୁ ଷ୍ଟୁଆର୍ଟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇ ଆଜି ସେମାନଙ୍କର ଏହି ପୁଣ୍ୟ ସ୍ମରଣ ରଖୁଛନ୍ତି।
ସନ୍ଧ୍ୟାରେ ଯଦି ଦେଖିବେ, ଚାରିଆଡ଼େ ବିଭିନ୍ନ ରଙ୍ଗର ଆଲୋକରେ ଆଲୋକିତ କରାଯାଇଛି, ସଜ୍ଜିତ କରାଯାଇଛି। ଯେଉଁ ଦେଖିବେ କି ଆଜି ହେଉଛି 2 ଦିନ ଧରିକି ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ତାର ସମସ୍ତେ ମନଭରି ଉପଭୋଗ କରିପାରିବେ। ତ ଆଉ କିଛି ସମୟ ପରେ ଏଇ ଯୋଉ ମାର୍ଚ୍ଚ ପାଷ୍ଟ ସରିଲା ପରେ, ତାଙ୍କର ଅଭିବାଦନ ଗ୍ରହଣ କରିସାରିବା ପରେ ବାଚସ୍ପତି ତାଙ୍କର ନିଜର ମତ ରଖିବେ ଯେ ସମସ୍ତେ କେମିତି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଆଜି ରାଜଧାନୀ ପ୍ରତିଷ୍ଠା ଦିବସକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି, ଏକତାର ସହିତ ଉପଭୋଗ କରୁଛନ୍ତି ଏବଂ ରାଜଧାନୀକୁ ଆଗାମୀ ଦିନରେ ଆହୁରି କେମିତି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ବରିଷ୍ଠ ନାଗରିକମାନଙ୍କ ଠାରୁ ଆରମ୍ଭ କରିକି କୁନି କୁନି ଛୁଆ ପର୍ଯ୍ୟନ୍ତ, ପାର୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ ଏବଂ ଅର୍ଥନୀତିର କିଭଳି ବିକାଶ ହୋଇପାରିବ, ସେ କଥା ମଧ୍ୟ ରାଜ୍ୟ ସରକାର ଏଇ ଯୋଉ 77ତମ ପ୍ରତିଷ୍ଠା ଦିବସରେ ମଧ୍ୟ ବିଭିନ୍ନ କଥାକୁ ହାତକୁ ନେଇଛନ୍ତି।
କେଭି ସ୍କୁଲ ଚନ୍ଦ୍ରଶେଖରପୁର, ସାଇ ଶାଶ୍ୱତ ଖୁଣ୍ଟିଆ ଏଠି ନୋଡାଲ ଅଫିସର ଭାବରେ ଏଭଳି ଏକ କଣ୍ଟିଜେଣ୍ଟକୁ ପ୍ରସ୍ତୁତ କରିଛନ୍ତି। ପ୍ରତ୍ୟେକଙ୍କୁ ଅଭିବାଦନ ନିମନ୍ତେ ଏବଂ ତାଙ୍କୁ ସଶକ୍ତ ଆମେ ଜଣାଇ ପରେ ପରେ ଆମେ ସ୍ୱାଗତ କରିବୁ ବିଜେବି ଅଟୋନମସ୍ କଲେଜ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ 77ତମ ରାଜଧାନୀ ପ୍ରତିଷ୍ଠା ଦିବସର ଅଂଶ ବିଶେଷ ହୋଇଛନ୍ତି। ପରେ ପରେ ଏକାମ୍ର କଲେଜ ସୁନ୍ଦରପଦା ଛାତ୍ରମାନଙ୍କୁ ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ, ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇ ବିଶେଷ ଭାବରେ ଆମମାନଙ୍କୁ ଉତ୍ସାହିତ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ବିଭିନ୍ନ ସ୍କୁଲ କଲେଜର ବ୍ୟାଣ୍ଡ ଚାଲିଛି ମାର୍ଚ୍ଚ ପାଷ୍ଟ। 21ଟି କଣ୍ଟିନଜେଣ୍ଟ ଏଥିରେ ସାମିଲ ହେଇଛନ୍ତି।
ପରେ ପରେ ଜୟଦେବ କଲେଜ ନାହରକଣ୍ଟା, ଜୟଦେବ କଲେଜ ନାହରକଣ୍ଟା।
ନିରଞ୍ଜନ ରେଡ୍ଡି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। କିଭଳି ଭାବରେ ବର୍ତ୍ତମାନ ବିଧାନସଭା ସମ୍ମୁଖରୁ ଏ ଚିତ୍ର ଦେଖାଉଥିଲେ। ପ୍ରତିଷ୍ଠା_ଫଳକରେ ବାଚସ୍ପତି ମାଲ୍ୟାର୍ପଣ କରିଛନ୍ତି ଏବଂ ଇଏ ମାର୍ଚ୍ଚ ପାଷ୍ଟର ଚିତ୍ର ସିଧାସଳଖ। ଭୁବନେଶ୍ୱର ପ୍ରତି ୱାର୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଉଛି। ଆଜି ରାଜଧାନୀ 77ତମ ପ୍ରତିଷ୍ଠା ଦିବସ ପାଳୁଛି, ସେଥିପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି ଏବଂ ଏ ସିଧାସଳଖ ବିଧାନସଭା ସମ୍ମୁଖରୁ ଆପଣ ଦୃଶ୍ୟ ଦେଖାଉଛନ୍ତି।
ମହିଳା ମହାବିଦ୍ୟାଳୟ ଭାବରେ
ନିରଞ୍ଜନ ରେଡ୍ଡି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ପରେ ଆଉ କଣ କାର୍ଯ୍ୟକ୍ରମ ରହିଛି ବିଶେଷ ଭାବରେ ଆଜିର ଦିନରେ ଏବଂ ୟା ପରେ ଆଉ କଣ ସିଡ୍ୟୁଲ ରହିଛି ହେବା ପାଇଁ?
ବିଦ୍ୟାଳୟର ନୟାପଲ୍ଲୀର ଛାତ୍ରମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବୁ, ଯେଉଁମାନେ ପ୍ରସ୍ତୁତିର ସହିତ ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରିଛନ୍ତି। ସତ୍ୟସାଇ ଓମେନ୍ସ କଲେଜ ପୋଖରୀପୁଟ, ରାଜ୍ୟର ଏବଂ ରାଜଧାନୀରେ ପ୍ରତିଷ୍ଠିତ ହୋଇଥିବା ଏକ ଅନନ୍ୟ ମହିଳା ମହାବିଦ୍ୟାଳୟ ଭାବରେ ତାର ଗୌରବ।
ଓକେ, ନିରଞ୍ଜନଙ୍କ ପାଖକୁ ଆମେ ଫେରିବୁ ପରବର୍ତ୍ତୀ ସମୟରେ। ପ୍ରତିଷ୍ଠା_ଫଳକରେ_ବାଚସ୍ପତି ମାଲ୍ୟାର୍ପଣ_କଲେ ଏବଂ ଇଏ ବିଧାନସଭା ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି। ପରେଡରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ ରାଜଧାନୀ ଆଜି 77ତମ ପ୍ରତିଷ୍ଠା ଦିବସ ପାଳନ କରୁଛି।
ମହର୍ଷି ଓମେନ୍ସ କଲେଜର ଛାତ୍ରୀମାନଙ୍କୁ, ଯେଉଁମାନେ।
ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଏନେଇ କରାଯାଇଛି। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।